ପୁଣି ତେଜିଲା ଇରାନ୍-ଇସ୍ରାଏଲ ଯୁଦ୍ଧ। ଗତକାଲି ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିଛି। ଇସ୍ରାଏଲର ଗୁଇନ୍ଦା ସଂସ୍ଥାର ମୁଖ୍ୟାଳୟ ସମେତ ଅନ୍ୟାନ୍ୟ ଗୁରୁତ୍ୱ ସ୍ଥାନକୁ ଟାର୍ଗେଟ କରି ଧ୍ୱଂସ କରିଦେଇଛି ଇରାନ। ଇରାନର ପ୍ରତିଶୋଧମୂଳକ ଆକ୍ରମଣରେ ଇସ୍ରାଏଲର 24 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 500 ଲୋକ ଆହତ ହୋଇଛନ୍ତି। ଏତିକି ନୁହେଁ, ବରଂ ଇସ୍ରାଏଲର 370 କ୍ଷେପଣାସ୍ତ୍ର ସହିତ ଶହ ଶହ ଡ୍ରୋନ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଇରାନ। ଇରାନ ସେନା ମୁଖ୍ୟ ଅଲି ସାଦମାନି ମଧ୍ୟ ଇସ୍ରାଏଲ ଆକ୍ରମଣରେ ନିହତ ହୋଇଛନ୍ତି। ତେଣୁ ଇସ୍ରାଏଲ ଉପରେ ପ୍ରତିଶୋଧ ନେବା ପାଇଁ ଏପରି ତାଣ୍ଡବ ରଚିଥିଲା ଇରାନ, ଯାହା ଇସ୍ରାଏଲ ଉପରେ ଇରାନର ସବୁଠାରୁ ବଡ଼ ଆକ୍ରମଣ ଥିଲା। ସୂଚନା ଅନୁଯାୟୀ, ବର୍ତ୍ତମାନ ଇରାନର ରାଜଧାନୀଗୁଡ଼ିକରେ ସମସ୍ତ ଦୋକାନ ବନ୍ଦ ରହିଛି ଏବଂ ପେଟ୍ରୋଲ ପାଇଁ ଲମ୍ବା ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ଏହାପରେ ମଙ୍ଗଳବାର ସକାଳୁ ଇରାନ ତେହେରାନର ମୁଖ୍ୟ ଅଞ୍ଚଳ ଖାଲି କରିବା ଆରମ୍ଭ କରିଦେଇଥିଲା। ପୁରୁଣା ଗ୍ରାଣ୍ଡ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେହେରାନରୁ ପଶ୍ଚିମକୁ ଯିବା ରାସ୍ତାରେ ଭିଡ଼ ଜମିଥିଲା, ଇସ୍ରାଏଲର ସେନା କହିଛନ୍ତି। ଫଳରେ ଟ୍ରାଫିକ୍ ଜାମ୍ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପଟେ ଇରାନ୍-ଇସ୍ରାଏଲ ସଂଘର୍ଷ ଚାଲିଥିବା ମଧ୍ୟରେ କର୍ତ୍ତୃପକ୍ଷ ଡାକ୍ତର ଏବଂ ନର୍ସଙ୍କ ଛୁଟି ବାତିଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଇସ୍ରାଏଲକୁ ଉଚିତ ଜବାବ ଦେବା ପରେ ଇରାନ ମଧ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସେହି ମନ୍ତବ୍ୟକୁ ଗଭୀର କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।